ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କଞ୍ଚା କଦଳୀର ଗୋଟେ ଚଟପଟିଆ ଆଇଟମ୍, ଯାହାକୁ ଆପଣମାନେ ଭାତ ପଖାଳ ସହିତ ଖାଇବା ସହିତ ରୁଟିଆ ପରଠାରେ ମଧ୍ୟ ଖାଇପାରିବେ। ମୁଁ 2ଟି କଞ୍ଚା କଦଳୀ ନେଇଛି, ଯାହାର ଚୋପାକୁ ଭଲ ଭାବରେ ବାହାର କରିନେଇଛି ଆଉ ତାକୁ ଧୋଇ ନେଇଛି। ଏବେ ତାକୁ ଆମେ ଭଲ ଭାବରେ କାଟି ନେବା। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ମିଡ଼ିୟମ୍ ସାଇଜରେ କାଟି ନେବା। ଏବେ ଏଥିରେ ମୁଁ ଆଡ଼୍ କରିବି ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କା ପାଉଡର, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ଧନିଆ ପାଉଡର, ଆଉ ହାଫ୍ ଚାମଚ ଲୁଣ। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆକୁ ଆମେ ଫ୍ରାଏ କରିନେବୁ। ଏପଟେ ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇ ଆସିଲାଣି। ଆମେ ଫ୍ଲେମ୍କୁ ଲୋ କରିନେବୁ। ସେଥିରେ ସବୁ କଦଳୀକୁ ପକାଇ ଦେଇ ଭଲ ଭାବରେ ଫ୍ରାଏ କରିନେବୁ। କଦଳୀ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ଓହ୍ଲେଇ ନେବୁ। ଏପଟେ ଦେଖନ୍ତୁ, ମୁଁ କଢ଼ାଇରେ 2 ଚାମଚ ସୋରିଷ ତେଲ ଦେଇଛି। ତେଲ ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି ଅଳ୍ପ ଟିକେ ମେଥି ଦାନା ଆଉ ଅଳ୍ପ ଟିକେ ପାନମଧୁରୀ, ଏ ଭଲ ଫ୍ଲେଭର ଦେଇଥାଏ। ଅଧା ଚାମଚ ଜିରା, ଆଉ କିଛି ଭୃସୁଙ୍ଗା ପତ୍ର, ଆଉ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜର ପିଆଜ, ଭଲ ଭାବରେ ଭାଜି ନେବି। ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି 1 ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଲଙ୍କା ପାଉଡର। ତାକୁ ଭଲ ଭାବରେ କଷି ନେବି। ଏବେ ମୁଁ ଏଥିରେ ଆଡ଼୍ କରିବି କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜର ଟମାଟୋ। ତାକୁ ଢଙ୍କଣ ଦେଇ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବୁ। ଆମର 2ରୁ 3 ମିନିଟ୍ ହେଇ ଆସିଲାଣି। ଆମେ ଢଙ୍କଣ ଖୋଲି ନେବା ଆଉ ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା ତା ସହିତ।
ଏବେ ମୁଁ ଏଥିରେ ଆଡ଼୍ କରିବି ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଗରମ ମସଲା। ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି। ତାକୁ ଢଙ୍କନ ଦେଇ ଦେଇ 3ରୁ 4 ମିନିଟ୍ ଆମେ ଛାଡ଼ିଦେବୁ ଫୁଟିବା ପାଇଁ। ଏବେ ଦେଖନ୍ତୁ, ଆମର 4ରୁ 5 ମିନିଟ୍ ହେଇଯାଇଛି। ଆମେ ଢଙ୍କନ ଖୋଲି ନେବୁ। ବହୁତ ଭଲ ବାସ୍ନା ଆସୁଛି, ଟମାଟୋ ବି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ଆମ୍ବୁଲ। ଆଉ ଭାଜି ରଖିଥିବା କଦଳୀକୁ ଭଲ ଭାବରେ ମିକ୍ସ କରିନେବି। ତାକୁ ମଧ୍ୟ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଢଙ୍କନ ଦେଇ ଛାଡ଼ିଦେବୁ। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି, ଆମେ ଢଙ୍କନ ଖୋଲି ନେବା। ଆମର କଞ୍ଚା କଦଳୀର ଚଟପଟିଆ ତରକାରୀ ପୁରାପୁରି ରେଡ଼ି। ଆମେ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ତାପରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ମେଲେଇ ନେବୁ। ଆପଣମାନେ ନିଶ୍ଚିତ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ please like, share and comments ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।